ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିଛି SST, JT and OAVS ମାନଙ୍କ ପାଇଁ ରିଜନିଂ। ତ ଏବେ ଆମେ ଡେଲି ଡେଲି କିଛି କୋଶ୍ଚିନ୍ସକୁ ନେଇକି ପ୍ରାକ୍ଟିସ୍ କରିବା, ଯେଉଁଟାକି ସବୁ କ୍ୟାଟାଗୋରୀର କୋଶ୍ଚିନ୍ସ ରହିବ ଆଣ୍ଡ ଏଇ କୋଶ୍ଚିନ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର SST, JT, OAVS, LTR ହେଉ, ତା ସହିତ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ରିଜନିଂ ଥିବ, ସେଇ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, if the price of two tables and three chairs is 5600, then what would be the price of six table and nine chairs? ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ମାନେ the price of two tables and three chairs। ମାନେ କ'ଣ କହିଲା, ଯଦି ଆମର ଦୁଇ ଗୋଟି ଟେବଲ୍ସ, ଯଦି କହିଲା ଦୁଇ ଗୋଟି ଯଦି ଟେବଲ୍ସ ଆଣ୍ଡ ତିନି ଗୋଟି ଚେୟାରର ଦାମ ମିଶି କେତେ ଆସୁଛି? 5600 ଆସୁଛି। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝନ୍ତୁ। ମାନେ କ୍ୱେଶ୍ଚନ୍ସଟି କ'ଣ କହିଛି? ଦୁଇ ଗୋଟି ଟେବଲ୍, ଠିକ୍ ଅଛି, ମାନେ କ୍ୱେଶ୍ଚନ୍ସଟି କହିଛି କି ଦୁଇ ଗୋଟି ଟେବଲ୍ ଆଣ୍ଡ ତିନି ଗୋଟି ଚେୟାର, ଦୁଇ ଗୋଟି ଟେବଲ୍ ପ୍ଲସ୍ ତିନି ଗୋଟି ଚେୟାରର ଦାମ ମିଶି 5600 ଟଙ୍କା, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସରେ କ'ଣ ମାଗିଲା, କାହାର ପ୍ରାଇସ୍ ମାଗିଲା, ମାନେ the price of six table and nine chair। ଆମକୁ କ୍ୱେଶ୍ଚନ୍ସରେ ମାଗିଛି କି ମାନେ ଛଅ ଗୋଟି ଟେବଲ୍ ଆଣ୍ଡ ନଅ ଗୋଟି ଚେୟାରର ଦାମ କେତେ ହେବ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ମାନେ ଆମେ ଯଦି ମାନେ ଦୁଇ ଗୋଟି ଟେବଲ୍ ଆଣ୍ଡ ତିନି ଗୋଟି ଚେୟାର, ଦେଖନ୍ତୁ ପ୍ରଥମରେ ଯାହା ଲେଖିଛି ଦୁଇ ଗୋଟି ଟେବଲ୍ ଆଣ୍ଡ ତିନି ଗୋଟି ଚେୟାର, ତ ସେଇ ଦୁଇ ଗୋଟି ଟେବଲ୍ ଆଣ୍ଡ ତିନି ଗୋଟି ଚେୟାରରେ ଯଦି ଆମେ ତିନିକୁ ଗୁଣିଦେବା ତାହେଲେ କେତେ ଆସିଯିବ? ଦୁଇ ଗୋଟି ଟେବଲ୍ରେ ଆମେ ଯଦି ତିନି ଗୁଣିଦେବା, ଛଅ ଗୋଟି ଟେବଲ୍ ଆସିଯିବ ଆଣ୍ଡ ତିନି ଗୋଟି ଚେୟାରରେ ଯଦି ଆମେ ତିନି ଗୁଣିଦେବା, ନଅ ଗୋଟି ଚେୟାର ଆସିଯିବ, ଯାହା ଆମକୁ କ୍ୱେଶ୍ଚନ୍ସରେ ପଚାରୁଛି। ଯଦି ଆମେ ଦୁଇ ଗୋଟି ଟେବଲ୍ ଆଣ୍ଡ ତିନି ଗୋଟି ଚେୟାର ଯଦି ଆମେ ତିନିକୁ ଗୁଣିଦେଲେ ଛଅ ଗୋଟି ଟେବଲ୍ ଆଣ୍ଡ ନଅ ଗୋଟି ଚେୟାର ଯଦି ଆସିଯାଉଛି, ତାହେଲେ ଆମେ କ'ଣ କରିବା? 5600ରେ ମଧ୍ୟ ତିନିକୁ ଗୁଣିଦେବା। ଯେହେତୁ ଆମେ ଏଇଠାରେ ଗୁଣିଦେଲା ତିନିକୁ, ମାନେ 5600ରେ ମଧ୍ୟ ଗୁଣିଦେବା। ତ ତିନିକୁ ଗୁଣିଦେଲେ କେତେ ଆସିଯିବ? 0 0 6 3 18, 8 1 5 3 15, 1 16, 16,800। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ମୁଁ କହୁଛି, ମାନେ ଯେଉଁ ରହିଛି ଦୁଇ ଗୋଟି ଟେବଲ୍ ଆଣ୍ଡ ତିନି ଗୋଟି ଚେୟାର ରହିଛି କ୍ୱେଶ୍ଚନ୍ସରେ, ମାନେ ଦୁଇ ଗୋଟି ଟେବଲ୍ରେ ଯଦି ଆମେ ତିନିକୁ ଗୁଣିଦେଲେ ଛଅ ଗୋଟି ଟେବଲ୍ ଆସିଯାଉଛି ଆଣ୍ଡ ତିନି ଗୋଟି ଚେୟାରରେ ଯଦି ଆମେ ତିନିକୁ ଗଣିଦେଲେ ନଅ ଗୋଟି ଚେୟାର ଆସିଯାଉଛି। ମାନେ ଆମେ ତିନି ଗୁଣିଦେଲା, ତାହେଲେ ଆମେ କ'ଣ କରିବା? 5600ରେ ମଧ୍ୟ ତିନିକୁ ଗୁଣିଦେବା। 5600ରେ ତିନିକୁ ଗୁଣିଦେଲେ କେତେ ଆସିଯାଉଛି? 16,800 ଆସିଯାଉଛି। ଠିକ୍ ଅଛି, ଏଇଠାରେ ଅପସନ୍ସ ଆସିଯିବ କ'ଣ? ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, if the wage of 50 men for 3 days is 56 rupees, sorry, 56 rupees 25 paise, then how many men can earn 81 rupees 25 paise in 5 days? ଦେଖନ୍ତୁ, ଏଇଠାରେ କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ମାନେ 15 ଜଣ ଲୋକ 3 ଦିନରେ କାମ କରନ୍ତି। ଦେଖନ୍ତୁ, 15 ଜଣ ଲୋକ 3 ଦିନ କାମ କଲେ ତାକୁ କେତେ ଟଙ୍କା ମିଳେ? ମାନେ 56 ଟଙ୍କା 25 ପଇସା ମିଳେ। ଦେଖନ୍ତୁ, ଏଇଠାରେ ଲେଖା କ'ଣ ଦେଇଛି ଆମକୁ? 15 ଜଣ ଲୋକ 3 ଦିନ କାମ କରନ୍ତି। ତ 15 ଜଣ ଲୋକ 3 ଦିନ, 15 ଗୁଣନ 3, 45 ଜଣ ଲୋକ କେତେ ଟଙ୍କା ପାଆନ୍ତି? 56 ଟଙ୍କା 25 ପଇସା ପାଆନ୍ତି। ଦେଖନ୍ତୁ, ଯଦି 45 ଜଣ ଲୋକ ଯଦି କାମ କରିବେ ତାହେଲେ ସେମାନେ ପାଇବେ 56 ଟଙ୍କା 25 ପଇସା ପାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମାନେ ଯେଉଁ ଟୋଟାଲ 45 ଜଣ କାମ କରନ୍ତି, ଟୋଟାଲ ଆସିବ 45 ଜଣ ଆଣ୍ଡ ଏଇ 45 ଜଣ ଯେତେବେଳେ କାମ କରିବେ ସେଇମାନେ ପାଇବେ, ମାନେ ସେଇ 45 ଜଣ ଲୋକ ପାଇବେ 56 ଟଙ୍କା 25 ପଇସା। ତାହେଲେ ଆମକୁ କ୍ୱେଶ୍ଚନ୍ସଟେ ପଚାରିଛି, ଦେଖନ୍ତୁ, ମାନେ 81 ଟଙ୍କା 25 ପଇସା ଯଦି 5 ଦିନରେ ଯଦି କାମ କରିବେ, ସରି, 5 ଦିନରେ କେତେ ଜଣ ଲୋକ କାମ କଲେ 81 ଟଙ୍କା 25 ପଇସା ପାଇବେ? ତ ପ୍ରଥମେ ଆମେ କ'ଣ ବାହାର କରିବା? ଏଇଟା ତ ଆମେ ଜାଣିଲେ 45 ଜଣ ଲୋକ 56 ଟଙ୍କା 25 ପଇସା ପାଆନ୍ତି। ତାହେଲେ ଆମେ ଗୋଟିଏ ଲୋକର ମାନେ ପଇସା ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ମାନେ ଗୋଟିଏ ଲୋକ କେତେ ପାଇବ? ମାନେ ଗୋଟିଏ ଲୋକ କେତେ ପାଇବ?
ଦେଖନ୍ତୁ, ଗୋଟିଏ ଲୋକ ପାଇବ କେତେ? ମାନେ ଦେଖନ୍ତୁ, 56 ଟଙ୍କା 25 ପଇସା ବିଭକ୍ତ ମାନେ ବାୟ 45 ଆସିଯିବ। ଆଉ ଥରେ ମୁଁ କରୁଛି, ଦେଖନ୍ତୁ। ମାନେ 15, ଦେଖ, 15 ଜଣ, ମାନେ 15 ଜଣ ଲୋକ ଯେଉଁ ରହିଛନ୍ତି, ମାନେ 15 ଜଣ ଲୋକ 3 ଦିନ କାମ କରନ୍ତି, ମାନେ 15 ଗୁଣନ 3 ସମାନ 45। ଧରନ୍ତୁ 45 ଜଣ ଲୋକ କାମ କଲେ ସେମାନେ ପାଆନ୍ତି 56 ଟଙ୍କା 25 ପଇସା। ତାହେଲେ ଏକ ଜଣ ଲୋକ କେତେ ପାଇବେ? ଏକ ଜଣ ଲୋକ ଯଦି ଏକ ଜଣ ମେନ୍ ଯଦି କାମ କରିବେ, ତାହେଲେ ଏକ ଜଣ ମ୍ୟାନ୍କୁ କେତେ ଟଙ୍କା ପଡ଼ିବ? 56 ଟଙ୍କା 25 ପଇସା ବାଇ ଆମେ କ'ଣ କରିବା? 45। କାହିଁକି ନା ଟୋଟାଲ୍ 45 ଆମକୁ 45 ଜଣ ଲୋକ ଯେତେବେଳେ କାମ କରିବେ, ସେଇମାନେ ପାଇବେ 45 ଜଣ ଲୋକ 56 ଟଙ୍କା 25 ପଇସା। ତାହେଲେ ଗୋଟିଏ ଜଣ କେତେ ପାଇବେ? ମାନେ କେତେ ଆସିଯିବ? 56 ଟଙ୍କା 25 ପଇସା ବାୟ 45, ତାହେଲେ ଆସିବ 1 ଟଙ୍କା 25 ପଇସା। ମନେ ରଖିବେ, 1 ଟଙ୍କା 25 ପଇସା ମାନେ ଗୋଟିଏ ଲୋକକୁ କେତେ ଟଙ୍କା ମିଳେ? 1 ଟଙ୍କା 25 ପଇସା, 1 ଟଙ୍କା 25 ପଇସା। ତାହେଲେ ଆମକୁ କୋଶ୍ଚିନ୍ସରେ କ'ଣ ପଚାରିଛି? ମନେ ରଖନ୍ତୁ, ଗୋଟିଏ ଲୋକ ପାଇବେ କେତେ? 1 ଟଙ୍କା 25 ପଇସା। ତାହେଲେ ଦେଖନ୍ତୁ, ଆମକୁ କୋଶ୍ଚିନ୍ସରେ ପଚାରୁଛି, ମାନେ 81 ଟଙ୍କା 25 ପଇସା 5 ଦିନରେ କେତେ ଜଣ ଲୋକ କାମ କଲେ ତାକୁ 81 ଟଙ୍କା 25 ପଇସା ମିଳିବ? କେତେ ଜଣ ଲୋକ 5 ଦିନରେ କାମ କଲେ ତାକୁ 81 ଟଙ୍କା 25 ପଇସା ମିଳିବ? ତାହେଲେ ଆମେ କ'ଣ କରିବା? ମନେକର ଲୋକ ସଂଖ୍ୟା ତ ଆମକୁ ଦେଇନାହିଁ, ଲୋକ ସଂଖ୍ୟାକୁ ଆମେ ନେବା ଏକ୍ସ। ମନେ ରଖନ୍ତୁ, ଲୋକ ସଂଖ୍ୟା ଆସିଗଲା ଏକ୍ସ। ଠିକ୍ ଅଛି, ଲୋକ ସଂଖ୍ୟା ଆସିଯାଉଛି ଏକ୍ସ। କେତେ ଦିନରେ କାମ କରନ୍ତି? 5 ଦିନ କାମ କରିବେ। କେତେ ଟଙ୍କା ପାଇବେ? ମାନେ 81 ଟଙ୍କା 25 ପଇସା ସେମାନେ ପାଇବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏକ୍ସ ଇଣ୍ଟୁ 5 କେତେ ଆସିଯିବ? 5 ଏକ୍ସ। 5 ଏକ୍ସ ଜଣ ଲୋକ କେତେ ଟଙ୍କା ପାଇବେ, ଆମେ ପ୍ରଥମେ ବାହାର କରିବା। ଦେଖନ୍ତୁ, 5 ଏକ୍ସ ଜଣ ଲୋକ, ଯଦି ଗୋଟିଏ ଲୋକ 1 ଟଙ୍କା 25 ପଇସା ପାଉଛି, ତାହେଲେ 5 ଏକ୍ସ ଲୋକ କେତେ ଟଙ୍କା ପାଇବେ? 5 ଏକ୍ସ ଗୁଣନ 1 ଟଙ୍କା 25 ପଇସା, 1 ଟଙ୍କା 25 ପଇସା। ତାପରେ ଦେଖନ୍ତୁ, ଇକ୍ୱାଲ୍ ଟୁ କେତେ ଆସିଯିବ? 81.25। ଠିକ୍ ଅଛି, 81 ଟଙ୍କା 25 ପଇସା। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ମାନେ 81.25 by 5x, sorry, 5 into 1.25 equal to କେତେ ଆସିଯିବ? 13 ଆସିଯିବ। ଠିକ୍ ଅଛି, ଏହାକୁ ଯଦି ସଲ୍ଭ କରିବେ, ତାହେଲେ କେତେ ଆସିଯିବ? 13 ଆସିଯିବ। ତାହେଲେ ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଯଦି 13 ଜଣ ଲୋକ 5 ଦିନ କାମ କରନ୍ତି, ତାହେଲେ ସେମାନେ କେତେ ଟଙ୍କା ପାଇବେ? 81 ଟଙ୍କା 25 ପଇସା ପାଇବେ। ତାହେଲେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଆଉ ଗୋଟେ ସର୍ଟ ମେଥଡ଼ରେ ଦେଖନ୍ତୁ, ସର୍ଟ ମେଥଡ଼ଟି ଗୋଟେ ରହିଛି। ଦେଖନ୍ତୁ, ଯଦି ଆମେ ପ୍ରଥମେ ତ ବାହାର କରିବା, 15 ଜଣ ଲୋକ 3 ଦିନରେ ଯେଉଁ କାମ କରନ୍ତି, ତାକୁ ମିଳେ 56 ଟଙ୍କା 25 ପଇସା। ତ ଆମେ କ'ଣ କରିବା? 15 ଜଣ ଲୋକ 3 ଦିନ କାମ କଲେ ଟୋଟାଲ୍ ଆସିଯିବ କେତେ? 45 ଜଣ ଧରି ନେବା। 45 ଜଣ ଲୋକ ଯଦି କାମ କରନ୍ତି, ତାକୁ ମିଳେ 56 ଟଙ୍କା 25 ପଇସା। ଠିକ୍ ଅଛି, ତାହେଲେ ଆମକୁ ଏକ ଜଣ ଲୋକର ଆମେ ବାହାର କରିବାକୁ ପଡ଼ିଥିଲା। ତ ଏକ ଜଣ ଲୋକ କେତେ ଆମକୁ ମିଳିଥିଲା? 1 ଟଙ୍କା 25 ପଇସା। ଜଣେ ଲୋକ ମାନେ କ'ଣ ହେବ? ମାନେ 56 ଟଙ୍କା 25 ପଇସା। ଯଦି ଗୋଟେ ଲୋକ ବାହାର କରିବାର ଅଛି, କ'ଣ? 56 ଟଙ୍କା, 56 ଟଙ୍କା 25 ପଇସା ବାୟ 45। ତ କେତେ ଆସିଯାଇଥିଲା ଆମର? 1 ଟଙ୍କା 25 ପଇସା। ମାନେ ଗୋଟିଏ ଲୋକ ପାଇବ କେତେ? 1 ଟଙ୍କା 25 ପଇସା। ତାହେଲେ ଦେଖନ୍ତୁ, ଏଇଠାରେ କୋଶ୍ଚିନ୍ସ ଯେଉଁ ପଚାରିଛି, ମାନେ କେତେ ଜଣ ଲୋକ, ମନେକର କେତେ ଜଣରେ ନେବା ଆମେ ଏକ୍ସ, କେତେ ଜଣ ଲୋକ ସେମାନେ 5 ଦିନ କାମ କଲେ 81 ଟଙ୍କା 25 ପଇସା ପାଇବେ? ଆମେ ଆନ୍ସର୍ ଆଡ଼ୁ କରିବା। ଆନ୍ସର୍ରେ ପ୍ରଥମେ କେତେ ଦେଇଛି? 12 ଦେଇଛି। ପ୍ରଥମେ ଆମେ ଦେଖିନେବା। ମାନେ ଦେଖନ୍ତୁ, ଗୋଟିଏ ଜଣ ଲୋକ କେତେ ମିଳିଲା? 1 ରୁପିଜ୍, ମାନେ ସରି, 1 ଟଙ୍କା, ମାନେ 1 ରୁପିଜ୍ 25 ପଇସେ। ତ ଦେଖନ୍ତୁ, ସର୍ଟ ମେଥଡ଼ ଆମେ କରିବା, ମାନେ ଗୋଟିଏ ଲୋକ ପାଇଲା କେତେ? 1 ଟଙ୍କା 25 ପଇସା। ଠିକ୍ ଅଛି, 1 ଟଙ୍କା 25 ପଇସା। ତାପରେ ଆମେ କ'ଣ କରିବା? ଗୁଣନ କରିବା। କେତେ? 5 କରିବା। ଠିକ୍ ଅଛି, 1 ଟଙ୍କା 25 ପଇସା ଗୁଣନ 5 କରିବା। ତାହେଲେ ଅପସନ୍ ଏରେ ପ୍ରଥମେ ଦେଖିବା 12, 500 ପୁଣି 12କୁ ଗୁଣନ କରିବା। ଠିକ୍ ଅଛି, ଦେଖନ୍ତୁ, ତାହେଲେ କେତେ ଆସିଯିବ? 75 ଆସିଯିବ, 75 ଆସିଯିବ। ଆମକୁ ତ ଆନ୍ସର୍ରେ କେତେ ମିଳିବାର ଅଛି? 81 ଟଙ୍କା 25 ପଇସା। ତାହେଲେ ଆମେ କ'ଣ କରିବା? ସେକେଣ୍ଡକୁ ଦେଖିବା। ସେକେଣ୍ଡରେ 13 ଅଛି। ତ କ'ଣ କରିବା? 1 ଟଙ୍କା 25 ପଇସା ଗୁଣନ, ତାପରେ ଆମେ 1300 5କୁ ଗୁଣନ କରିବା। ତାହେଲେ କେତେ ଆସିଯିବ? 81 .25, 81 ଟଙ୍କା 25 ପଇସା। ମାନେ ଏଇ ଟାଇପ୍ର ମଧ୍ୟ ହୋଇପାରିବ ଏଇଟା ଆନ୍ସର୍ ଆଡ଼ୁ। ତ ପ୍ରଥମେ ଯେଉଁ ଥିଲା, ପ୍ରଥମରୁ ଯେଉଁ ମୁଁ ଆପଣଙ୍କୁ ଯେଉଁ ମେଥଡ଼ଟି ଶିଖାଇଲି, ସେଇ ମେଥଡ଼ଟି ଆପଣମାନଙ୍କ ପାଇଁ ବେଶୀ ଭଲ ହେବ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ ରହିଛି, in a certain code language is Spanish is coded at 49, then Persian will be coded as. ମାନେ ଦେଖନ୍ତୁ, ଗୋଟିଏ ଦେଇଛି ସ୍ପାନିଶ। ସ୍ପାନିଶ କାହାକୁ କୋଡ୍ କରାଯାଇଛି? 49। ପ୍ରଥମେ ଆମେ ସ୍ପାନିଶ ମାନେ ସ୍ପାନିଶର ଲେଟର ସଂଖ୍ୟା କାଉଣ୍ଟ କରିବା। ଲେଟର କେତେଟି ଅଛି? 1, 2, 3, 4, 5, 6, 7। ମାନେ ସ୍ପାନିଶର ସାତଟି ଲେଟର ଅଛି। ତ ଆମକୁ ଏଟାରେ ତାର କୋଡେଡ଼ କେତେ କରାଯାଇଛି? 49। ତ ସେଭେନର ସ୍କୋୟାର ଆସିଗଲା 49। ସେହିପରି ଆମକୁ ପାର୍ସିଆନ୍ ଦେଇଛି। ପାର୍ସିଆନ୍ର ମାନେ ତାର ଲେଟର କାଉଣ୍ଟ କରିବା। 1, 2, 3, 4, 5, 6, 7, 8 ଦେଇଛି। ତ ଆମେ କ'ଣ କରିବା? ଆଠର ସ୍କୋୟାର କରିନେବା। କେତେ ଆସିଯିବ? 64 ଆସିଯିବ। ଅପସନ୍ସ ଇ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିଲା, ମାନେ ଯେଉଁ ଲେଟରଟି ଦେଇଛି, ଲେଟରକୁ କାଉଣ୍ଟ କରି ମାନେ ସେଇ ଲେଟରର ଯେତେ ବି ଆମର ସଂଖ୍ୟା ଆସିବ, ତାର ଆମେ ସ୍କୋୟାର ବା ବର୍ଗ ବାହାର କରିନେବା। ଠିକ୍ ଅଛି, ଯେହେତୁ ଏଠାରେ ସ୍ପାନିଶ ହେଲା ସେଭେନ୍ ଲେଟର, ତାହେଲେ କ'ଣ ଆସିବ? ସେଭେନ୍ର ସ୍କୋୟାର 49। ତ ପର୍ସିଆନର ଏଇଟ୍ ଲେଟର, ଏଇଟ୍ର ସ୍କୋୟାର 64। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, Introducing A to his friends, V said he is the only son of the only daughter of my father. If V is male, then how is related to V? ଦେଖନ୍ତୁ, ବ୍ଲଡ଼ ରିଲେସନରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସିଛି। ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି ଦେଖନ୍ତୁ। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିବ, ତାହେଲେ ଆମେ ପ୍ରଥମେ ସ୍ପିକରକୁ ଦେଖିବା। ଏଇଟାରେ ସ୍ପିକର କିଏ? ଏଇଟାରେ ସ୍ପିକର ଆସିଯିବ ଭି। ଭି ସେଡ୍, ଭି ଆସିବ ସ୍ପିକର। ତ ଦେଖନ୍ତୁ, ପ୍ରଥମେ ଆମେ ସ୍ପିକରକୁ ଲେଖିନେବା। ମାନେ ଭି ଆସିଯାଉଛି କ'ଣ? ସ୍ପିକର। ଠିକ୍ ଅଛି, ମାନେ ଭି କ'ଣ? V is male. ଭି କ'ଣ? ଭି ମେଲ୍। ତ ଆମେ ତାକୁ କ'ଣ କରିବା? ମେଲ୍ ମାନେ ପ୍ଲସ୍ ଦେବା। ତାପରେ ଦେଖନ୍ତୁ, କେଉଁଠାରୁ ଆମେ ଷ୍ଟାର୍ଟ କରିବା? ମାଏ। ଦେଖନ୍ତୁ, ମାଏରୁ ଷ୍ଟାର୍ଟ କରିବା। ମାଏ ଫାଦର। ମାଏ କହିଲେ କିଏ? ଭି, ଭିର ବାପା। ମାଏ ଫାଦର। ତା ଯେହେତୁ ଫାଦର ଦେଇଛି, ଭିର ଯେହେତୁ ବାପା, ତାହେଲେ କ'ଣ ଆସିଯିବ? ଅପର ଜେନେରେସନ୍ ଆସିଯିବ, ଉପରକୁ ଯିବ ଅପର ଜେନେରେସନ୍। ଇଏ ହେଉଛି କ'ଣ? ଭିର ବାପା। ଠିକ୍ ଅଛି, ମାନେ ଭିର ବାପା, ତାକୁ ଆମେ ଅପର ଜେନେରେସନ୍କୁ ନେଲା। ତାପରେ ଆମେ ପଛକୁ ପଛ ଦେଖିବା। ମାନେ ତାପରେ କ'ଣ ଆସିଯାଇଛି ଦେଖନ୍ତୁ, only daughter. Only daughter, only daughter କାହାର ଓନ୍ଲି ଡଟର? ମାନେ ଭିର ଭଉଣୀ। ଭିର ଭଉଣୀ ମାନେ କ'ଣ? ଏକା ଜେନେରେସନ୍ ଆସିଯିବ ଭିର ଭଉଣୀ। ଠିକ୍ ଅଛି, ଭିର ଭଉଣୀ ମାନେ ଏକା ଜେନେରେସନ୍। ପୁଣି ଅଛି ଦେଖନ୍ତୁ, ଓନ୍ଲି ସନ୍। ଓନ୍ଲି ସନ୍ କାହାର ଓନ୍ଲି ସନ୍? ମାନେ ଭିର ଭଉଣୀ। ମାନେ ନେକ୍ସଟ ଯେଉଁ ଦେଲା ଓନ୍ଲି ସନ୍, ମାନେ ଭଉଣୀର ସନ୍। ଏ ଯେଉଁ ଭଉଣୀର ସନ୍ ମାନେ ତଳକୁ ତଳ ଜେନେରେସନ୍ ଆସିଯିବ, ଭଉଣୀର ସନ୍। ଠିକ୍ ଅଛି, ଭଉଣୀର ସନ୍। He is only, ମାନେ ଏଇଠାରେ ଯେଉଁ ହି ରହିଲା, ହି କିଏ ନା ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଏକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାହେଲେ ଭିର ଯେଉଁ ରହିଲା ଭିର ସନ୍, ମାନେ ଭିର ସନ୍ କିଏ? ଏ। ଭିର ସନ୍ ଏ। ତ କ'ଣ କହିଛି କ୍ୱେଶ୍ଚନ୍ସରେ? How is A related to V? ତ ଦେଖନ୍ତୁ, ଏଇ ଭି ଆଣ୍ଡ ଏ ମଧ୍ୟରେ ରିଲେସନ୍ କ'ଣ ଆସିଯିବ? ଭିର ଭଉଣୀର ପୁଅ, ତାହେଲେ ଭି ଆଣ୍ଡ ଏର ରିଲେସନ୍ କ'ଣ ଆସିଯିବ? ମାନେ ତାହାର କ'ଣ ଭିର ରିଲେସନ୍ ଏ ସହ ବା ଏ ଭିର କ'ଣ ରିଲେସନ୍ ଆସିଯିବ ତାର? ମାନେ ଆମକୁ କ୍ୱେଶ୍ଚନ୍ ସେ ପଚାରିଛି କି how is A related to V? A related to V କୁହାଯାଇଛି। ତ ଏ ରିଲେଟେଡ୍ ଟୁ ଭି, ଭିର କ'ଣ ଆସିଯିବ? ଭିର ଆସିଯିବ ଭଣଜା, ନେଫ୍ୟୁ ଆସିଯିବ। ଅପସନ୍ସ ବି ଆସିଯିବ। ଠିକ୍ ଅଛି, B is correct answer. ତାପରେ ଦେଖନ୍ତୁ, ପରବର୍ତ୍ତୀ ଦେଇଛି, select one of the following four option that will make the second pair analogous to the first pair given. ତ ଦେଖନ୍ତୁ, ମାନେ ୱାର୍ଡ଼ ଆନାଲଗର କ୍ୱେଶ୍ଚନ୍ସ ଅଟେ। ହାଉସ୍ ଦେଇଛି, ରୁଫ୍। ଦେଖନ୍ତୁ, ହାଉସ୍ ମନେକର ଇଏ ହେଲା ହାଉସ୍। ହାଉସ୍ର କ'ଣ ଥାଏ? ରୁଫ୍ ଥାଏ। ମାନେ ହାଉସ୍କୁ ପ୍ରୋଟେକ୍ଟ କରିବା ପାଇଁ ରୁଫ୍ ଦରକାର। ସେହିପରି ଆର୍ଥ। ଠିକ୍ ଅଛି, ଯେହେତୁ ହାଉସ୍କୁ ଆମର ପ୍ରୋଟେକ୍ଟ କରିବା ପାଇଁ ତା'ର ରୁଫ୍ ଦରକାର, ସେହିପରି ଆର୍ଥକୁ ପ୍ରୋଟେକ୍ଟ କରିବା ପାଇଁ କ'ଣ ଦରକାର? ମାଉଣ୍ଟେନ୍ ତ ହେବ ନାହିଁ, ଏୟାର ମଧ୍ୟ ହେବନି, କାହିଁକିନା ଏୟାର ତ ଚାରିଆଡ଼େ ଥାଏ ଏଇଟା। ତାପରେ ଦେଖନ୍ତୁ ଆଟମୋସ୍ଫିୟର। ଆଟମୋସ୍ଫିୟର ମଧ୍ୟ ହେବନି, କାହିଁକିନା ଦେଖନ୍ତୁ, ଆଟମୋସ୍ଫିୟର ଯେଉଁ ଲେୟାର ଗୁଡ଼ିକ ଥାଏ, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର କରି ଅନେକ ଗୁଡ଼ାଏ ଲେୟାର ଅଛି। ବଟ୍ ଏଇଥିରେ ଯେଉଁ ସ୍କାଏ ହେବ, ମାନେ ଆର୍ଥ। ଠିକ୍ ଅଛି, ଆର୍ଥକୁ ସେଫ୍ଟି ବା ଆର୍ଥର ପ୍ରୋଟେକ୍ଟ ପାଇଁ କ'ଣ ରହିଛି? ସ୍କାଏ ରହିଛି। ଅପସନ୍ ସେଇଟାରେ ଡି ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, ନେକ୍ସଟ ଅଛି select one of the following four option that will make the second pair analogous to the first pair given. ଦେଖନ୍ତୁ, ବାୟ ମାନେ ସରି ବର୍ଡସ୍, ବର୍ଡ ପାଇଁ କ'ଣ ଦରକାର? ସ୍କାଏ ଦରକାର। ମାନେ ବର୍ଡସ୍ ତାକୁ ଉଡ଼ିବା ପାଇଁ ସ୍କାଏ ଦରକାର। ସେହିପରି ଫିସ୍ ପାଇଁ କ'ଣ ଦରକାର? ଅକ୍ସିଜେନ୍ ତ ସମସ୍ତଙ୍କ ପାଇଁ ଦରକାର। ମାନେ ତାପରେ ଦେଖନ୍ତୁ, କାର୍ବନ ବି ହେବ ନାହିଁ, ସିପ୍ ମଧ୍ୟ ହେବନି, କ'ଣ ଆସିଯିବ? ୱାଟର। ଫିସ୍ ପାଇଁ ୱାଟର ଦରକାର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି। ଦେଖନ୍ତୁ, a four member group consist of A, B, C and D. ମାନେ ଚାରିଜଣ ମେମ୍ବର ଅଛନ୍ତି ଗୋଟିଏ ଘରର। କ'ଣ କ'ଣ? Four members A, B, C, D ଅଛନ୍ତି। ତାପରେ ଦେଖନ୍ତୁ କ'ଣ କହିଛି, C grandfather is the eldest of the four. ଏଇ ଏ, ବି, ସି, ଡି ଚାରିଜଣଙ୍କ ମଧ୍ୟରୁ ସିର ଗ୍ରାଣ୍ଡଫାଦର ମାନେ ଏଲ୍ଡେଷ୍ଟ ଅଟନ୍ତି। ତାପରେ ଦେଖନ୍ତୁ, D is C daughters, D is C daughters, B is D's grandfather. What is the right sequence of oldest to youngest, left to right କୁହାଯାଇଛି। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଚାରି ମେମ୍ବର ହେଉଛନ୍ତି କ'ଣ? ଏ, ବି, ସି, ଡି ହେଉଛନ୍ତି ଚାରିଜଣ ମେମ୍ବର। ତାପରେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସଟି ପଚାରୁଛି କ'ଣ କହିଲା? ମାନେ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି, ସରି, କ୍ୱେଶ୍ଚନ୍ସଟି କହୁଛି ସି ଗ୍ରାଣ୍ଡଫାଦର ଦ ଏଲ୍ଡେଷ୍ଟ। ମାନେ ସି ଗ୍ରାଣ୍ଡଫାଦର, ମନେକର ଇଏ ହେଲା ସି, ଠିକ୍ ଅଛି। ସିର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର କହିଲେ କ'ଣ? ଅପର ଜେନେରେସନ୍ ଆସିଯିବ। ମାନେ ସିର ଗ୍ରାଣ୍ଡଫାଦର ମାନେ ସିର ବାପାର ପୁଣି ବାପା, ତାହେଲେ ଅପରର ଅପର ଜେନେରେସନ୍ ଆସିଯିବ। ଯଦି ସିର ବାପାର ବାପା, ତାହେଲେ ସିର କ'ଣ ଆସିଯିବ? ଗ୍ରାଣ୍ଡଫାଦର। ତ ଦେଖନ୍ତୁ, C grandfather is the eldest of four. ମାନେ ଦେଖନ୍ତୁ, ଏ ହେଉଛି ସିର ଗ୍ରାଣ୍ଡଫାଦର, ସମସ୍ତଙ୍କ ଠାରୁ ଏଲ୍ଡେଷ୍ଟ ଅଟନ୍ତି। ତାପରେ ଦେଖନ୍ତୁ, D is C's daughter, ମାନେ D is C's daughter, ମାନେ ସିର ଡଟର କିଏ? ସିର ଡଟର ଡି। ତାହେଲେ କ'ଣ ତଳ ଜେନେରେସନ୍ ଆସିଯିବ, ଏ ଆସିଯିବ ଡି, ଠିକ୍ ଅଛି। ମାନେ ସିର ଡଟର ଆସିଯାଉଛି ଡି। ତ ଦେଖନ୍ତୁ, ସିର ଡଟର ଯେଉଁ ଡି ଆସିଗଲା, ଯେହେତୁ ଏଇଠାରେ ଆମକୁ ଗ୍ରାଣ୍ଡଫାଦର ଦେଇଛି, ତାହେଲେ ଆମେ ତାକୁ ପ୍ଲସ୍ରେ ଦେଖିବା। ତାର ବାପାର ବାପା, ତାହେଲେ ଆମକୁ ପ୍ଲସ୍ରେ ଆମେ ତାକୁ ସାଇନ୍ କରିବା, ପ୍ଲସ୍ ଚିହ୍ନରେ ଆମେ ତାକୁ ଇଏ କରିବା। ତ ଦେଖନ୍ତୁ, ଯେଉଁ ଦେଇଛି, କହିଛି D is C's daughter, ମାନେ ଡିଟା କାହାର ଡଟର? ସିର ଡଟର, ଠିକ୍ ଅଛି। ଡିଟା ଆସିଯାଉଛି ସିର ଡଟର। ତାହେଲେ ଦେଖନ୍ତୁ, କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଓଲ୍ଡେଷ୍ଟ ଟୁ ୟଙ୍ଗେଷ୍ଟ। ଯେଉଁ ଚାରିଜଣ ମେମ୍ବର ତ ହେଇଗଲା, 1, 2, 3, 4 ଜଣ ମେମ୍ବର ହେଇଗଲେ। ତ ୟଙ୍ଗେଷ୍ଟ ଟୁ ମାନେ ଓଲ୍ଡେଷ୍ଟ ଟୁ ୟଙ୍ଗେଷ୍ଟ କହିଛି ବା ଲେଫ୍ଟ ଟୁ ରାଇଟ୍। ଏ ଲେଫ୍ଟ ଟୁ ରାଇଟ୍ ଯେଉଁ କହିଛି, କେଉଁ ସିକ୍ୱେନ୍ସରେ ଆସିବେ କହିଛି। ଦେଖନ୍ତୁ, ମାନେ ସି ଏଇଠାରେ ତ ଡି ଆସିଲା, ସି ଏଠାରେ ଯେଉଁ କହିଛି, ଦେଖନ୍ତୁ, ସି ବି is grandfather. ଦେଖନ୍ତୁ, ଫେର ପୁଣି କ'ଣ କହିଛି? B is D grandfather, ମାନେ ବିଟା କାହାର ଗ୍ରାଣ୍ଡଫାଦର? ଡି, ମାନେ ଡିର ଗ୍ରାଣ୍ଡଫାଦର। ଡିର ଗ୍ରାଣ୍ଡଫାଦର କହିଲେ କ'ଣ? ଡିର ମାର ବାପା। ତ ଏ ଆସିଯାଉଛି କ'ଣ? ବି ଆସିଯିବ, କାହିଁକି ନା ଏ ଡିର ଗ୍ରାଣ୍ଡଫାଦର ବି ଆସିଯିବ। ତ ଦେଖନ୍ତୁ, ଏଇଠାରେ ଇଏ ହେଲା ସି, ଇଏ ହେଲା ବି, ଇଏ ହେଲା ଡି। ତ ଇଏ କ'ଣ ଆସିଯିବ? ଏ ଆସିଯିବ। ତାହେଲେ ଲେଫ୍ଟ ଟୁ ରାଇଟ୍ କ'ଣ ଆସିଯିବ? ଏ, ବି, ସି, ଡି। ତ ଏଇଠାରେ ଅପସନ୍ସ ଗୁଡ଼ିକ ମାନେ ଡି ସି ବି ଅଛି, କ୍ୟାନସେଲ୍, ଡି ବି ସି ଅଛି, ଏ ମଧ୍ୟ କ୍ୟାନସେଲ୍, ଏ ସି ଡି ବି ଅଛି, କ୍ୟାନସେଲ୍। ଆଉ ଗୋଟେ ଅପସନ୍ସ ଡିରେ ଆସିଯିବ କ'ଣ? ଏ, ବି, ସି, ଡି। ଏଠାରେ ଆନ୍ସର୍ ଦେଇନାହିଁ, ଏ, ବି, ସି, ଡି ଆସିଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ରେନଫଲ୍ ପାଇଁ ଯଦି ସେଣ୍ଟିମିଟର ଦରକାର, ଫ୍ରିକ୍ୱେନ୍ସି ପାଇଁ କ'ଣ ଦରକାର? ରେନଫଲ୍କୁ ଆମେ ମାପିବା ପାଇଁ ସେଣ୍ଟିମିଟର ଦରକାର, ତ ଫ୍ରିକ୍ୱେନ୍ସି ପାଇଁ କ'ଣ ହେବ? ହର୍ଟଜ ଆସିଯିବ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନମ୍ବର ସିରିଜରୁ ଅଛି, ମାନେ 3, 9, 18, ତାପରେ କ'ଣ ହେବ ଆଣ୍ଡ 3 6 48 ଦେଇଛି। ତ ଦେଖନ୍ତୁ, ଏଇଟାରେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, 3ର ସ୍କୋୟାର, 3ର ସ୍କୋୟାର କେତେ ଆସିଯାଉଛି? 9 ଆସିଯାଉଛି, ଠିକ୍ ଅଛି। 3ର ସ୍କୋୟାର ଆସିଯାଉଛି 9। ଆମେ 9 ସହ ଯଦି 2କୁ ଗୁଣନ କରିବା, କେତେ ଆସିଯିବ? 18 ଆସିଯିବ। ତ ଏଇଟା 3ର ସ୍କୋୟାର ଗୁଣ 2 କଲେ 18 ଆସିଯାଉଛି। ତ ପୁଣି ସେ 18କୁ କ'ଣ କରିବା ଆମେ? 18ର ସ୍କୋୟାର ନିର୍ଣ୍ଣୟ କରିବା। 18 ଗୁଣନ 18, 18 ଗୁଣନ 18 ସମାନ କେତେ? 324। ତ ଏବେ ଆମେ 324 ସହ 2କୁ ଗୁଣନ କଲେ କେତେ ଆସିବ? 648। ତ ଏଇଠାରେ ଅପସନ୍ସ ସେକେଣ୍ଡ ଆସିଯିବ କରେକ୍ଟ ଆନ୍ସର୍। ପ୍ରଥମେ ଆମେ କ'ଣ କଲା ଦେଖନ୍ତୁ, ଆଉ ଥରେ କହୁଛି। ପ୍ରଥମେ ଆମେ 3ର ସ୍କୋୟାର, 3ର ସ୍କୋୟାର କେତେ ହେଲା? 9 ହେଲା। 9କୁ ଆମେ 2 ଦ୍ୱାରା ଗୁଣା କଲେ କେତେ ହେବ? 18। ପୁଣି କ'ଣ କରିବା? 18ର ସ୍କୋୟାର କରିବା, ଯେତେ ହେବ ତାକୁ ଆମେ 2 ଦ୍ୱାରା ଗୁଣ କରିବା, ଠିକ୍ ଅଛି। କେତେ ଆସିଗଲା? 324। 18ର ସ୍କୋୟାର ଆସିଗଲା 324, 324। ଏଇ 324କୁ ଯଦି 2 ଦ୍ୱାରା ଗୁଣନ କରିବା, 648 ଆସିଯିବ।
ତାପରେ ଦେଖନ୍ତୁ, ନେକ୍ସଟ ହେଇଛି ରେଡ଼ିଓର ମାନେ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। ତ ସେହିପରି ଟେଲିଭିଜନ କ'ଣ ହେବ? ଟେଲିଭିଜନ ପାଇଁ ଜନ୍ ବେୟର୍ଡ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣମାନଙ୍କର ରିଜନିଂର ପ୍ରାକ୍ଟିସ୍ ସିରିଜ୍ 1। ତ ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ଯଦି ମାନେ ଡାଉଟ୍ ଅଛି, କିଛି ଯଦି କ୍ୱେଶ୍ଚନ୍ ଆନ୍ସର୍ସ ଭୁଲ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆଜିର ଭିଡ଼ିଓଟି କିପରି ଲାଗିଲା, ଯଦି ଆପଣମାନଙ୍କୁ ଭାବୁଥିବେ ଯଦି ଭଲ ଲାଗିବ, ଭାବୁଥିବେ କିଛି ଯଦି ହେଲ୍ପଫୁଲ୍ ରହିବ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।